ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବାଇକ୍ ଦୁର୍ଘଟଣାରେ ଅଳ୍ପକେ ବର୍ତିଲେ ଦୁଇ ଯୁବକ। ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ବୃନ୍ଦାବାହାଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ରୁ ପଡ଼ିଯାଇ ଦୁଇ ଯୁବକ ଗୁରୁତର ଆହତ ହୋଇଛନ୍ତି। ଦୁଇ ଜଣ ଯୁବକ ଜରୁରୀ କାମରେ ନିଜ ଗ୍ରାମରୁ ଧର୍ମଗଡ଼ ଆସୁଥିବା ବେଳେ ଦୁଇ ଯୁବକ ବୃନ୍ଦାବାହାଲଠାରେ ପଡ଼ି ଗୁରୁତର ହୋଇ ରକ୍ତାକ୍ତ ହୋଇଯାଇଛନ୍ତି।
ନା କାନା?
ମନୁ ଟୋଲପିଆ।
କେନ୍ ଗାଁ?
ଗଣ୍ଡାମେ।
ଆଚ୍ଛା, ତମେ ଆଜି ଯେନ୍ ଆକ୍ସିଡେଣ୍ଟ ହେଲ, ଆମେ ଯେନ୍ ଦେଖବାକେ ପେନୁ ଯେ, କେନ୍ ନୁନ୍ କେନ୍ତିକେ ଆସିଥିଲ?
ଆଜ୍ଞା, ମୁଁ ଖେତକେ ଯାଉଥିଲି।
ଖେତକେ ଯାଉଥିଲ? କେନ୍ତା କରି ଆକ୍ସିଡେଣ୍ଟ ହେଲ?
ଆଜ୍ଞା, ପଛ ସାଇଡ଼ରୁ ଧକ୍କା ମାରିଦେଲା।
କାଁଟେ ଧକ୍କା ମାରଲା?
ସେଠି ବାଇକ୍ ବାଲା, ସୁପର ଏକ୍ସେଲ।
କିଛି ଅସୁବିଧା ହେଇছে ତମକେ?
ହଁ, ଖଣା ଖବର ହେଇଛି।
ଦୁଇ ଯୁବକ ହେଲେ ପାଲସଡ଼ାପଡ଼ାର ମନୁ ଟୋଲଟିଆ ଏବଂ ତୁମୁରା ଗ୍ରାମର କମଳ ତେଜି। ଗୁରୁତର ଅବସ୍ଥାରେ ଦୁଇ ଯୁବକଙ୍କୁ ଉଦ୍ଧାର କରାଯାଇ ଗୋଲାମୁଣ୍ଡା ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ବୃନ୍ଦାବାହାଲ ସରପଞ୍ଚଙ୍କ ସ୍ୱାମୀ ଦେବରାଜ ରାଉତ ଓ ଅନ୍ୟାନ୍ୟ ସହଯୋଗୀମାନେ ପଠାଇଥିବା ଜଣାପଡ଼ିଛି। ସମାଜସେବୀ ହସ୍ପିଟାଲରେ ଯାଇ ଦୁଇ ଜଣଙ୍କୁ ସମାଧାନ କରି ଆସିଥିଲେ।
ଭାଇ, ତମର ନା କାନା?
କମଲ ତେଜି।
କେନ୍ ଗାଁ?
ତୁମରା।
ଆଚ୍ଛା, ତମର କାଣା ଅସୁବିଧା ହେଲା?
ମୁଇଁ ମୋର ଶାଶ ଘରକେ
ଯାଉଥିଲ? ଶାଶ ଘରକେ ଯାଉଥିଲ?
ଯାଇକର ଆସୁଥିଲି।
ଯାଇକରି ଆସିଥିଲ। ଆର୍ କାଣା ଅସୁବିଧା ହେଲା?
ବାଟେ ଆକ୍ସିଡେଣ୍ଟ।
ବାଟେ ଆକ୍ସିଡେଣ୍ଟ ହେଇଗଲ?
ହଁ।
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 ତ କିଛି ଅସୁବିଧା ହେଇছে କେ?
ନାଇଁ।
ଖାଲି ଖଣିଆ ଖବର ହେଇଛ?
ହଏ।
ହଁ।
ହଏ।
ଏପରି ସହଯୋଗ କରିବାରୁ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ସ୍ଥାନୀୟ ଲୋକମାନେ ସାଧୁବାଦ ଜଣାଇଥିଲେ। କଳାହାଣ୍ଡିରୁ ଏଡିସି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।